ମହାନଦୀ ଜଳ ବିବାଦକୁ ନେଇ ତେଜୁଛି ରାଜନୀତି। ଦ୍ୱିତୀୟ ଦିନ ପାଇଁ ଛତିଶଗଡ଼ର ମନମୁଖୀ ନିର୍ମାଣ ବିରୋଧରେ ବିଜେଡି ବରଗଡ଼ରେ ବିକ୍ଷୋଭ କରିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି କଂଗ୍ରେସ ଟିମ୍। ଛତିଶଗଡ଼ର ବେଆଇନ ନିର୍ମାଣକୁ ସବୁ ଦଳ ବିରୋଧ କରୁଥିବା ବେଳେ ସମସ୍ତେ କିନ୍ତୁ ଏକାଠି ହୋଇ ପ୍ରତିବାଦ କରିବା ମୁଡ୍ରେ ନାହାନ୍ତି। ବିଜେଡି ଆଜି ବିରୋଧୀଙ୍କ ସର୍ବଦଳୀୟ ବୈଠକ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି।
ସମ୍ବଲପୁର ପରେ ବରଗଡ଼ରେ ବିଜେଡିର ବିକ୍ଷୋଭ ଓ ପ୍ରତିବାଦ ସଭା। ଟାର୍ଗେଟରେ ଛତିଶଗଡ଼ ଓ କେନ୍ଦ୍ର ସରକାର। ବିକ୍ଷୋଭ ପୂର୍ବରୁ ସହରରେ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ସାମିଲ ହୋଇଥିଲେ ସାଂସଦ, ବିଧାୟକ, ମନ୍ତ୍ରୀ ଓ ବହୁ ଆଗଧାଡ଼ିର ନେତା। ମହାନଦୀର ପାଣିକୁ ବାଟରେ ଅବରୋଧ କରିବା ସହ ଛତିଶଗଡ଼ ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଏପଟେ କଂଗ୍ରେସ ଟିମ୍ ପହଞ୍ଚିଛି ପ୍ରସ୍ତାବିତ ବ୍ୟାରେଜ ନିର୍ମାଣ ସ୍ଥାନରେ। ପ୍ରଥମେ କେଲୋ ଓ ପରେ ଏମାନେ ସରଧି ଓ କଲମା ବ୍ୟାରେଜ ଅଞ୍ଚଳ ଗସ୍ତ କରିଥିଲେ। ଛତିଶଗଡ଼ ସରକାରଙ୍କର ପଦାଧିକାରୀଙ୍କ ସହ ବି ଆଲୋଚନା କରିଛି କଂଗ୍ରେସ ଟିମ୍।
ଯଦି ଆପଣଙ୍କର ଭାତ ହାଣ୍ଡି କିଏ ଭାଙ୍ଗିଦେବ, ଆପଣ ନିଶ୍ଚୟ ଉଦ୍ବେଳିତ ହେବେ। ଯଦି ଆପଣଙ୍କର ପେଟରେ କିଏ ଲାତ ମାରିବ, ଆପଣ ନିଶ୍ଚୟ ଉଦ୍ବେଳିତ ହେବେ। ତ ଆଜି ସମଗ୍ର ଓଡ଼ିଶା ସେଥିପାଇଁ ଉଦ୍ବେଳିତ। ଆମେ ତାର ପ୍ରତୀକ ମାତ୍ର, ମାଧ୍ୟମ ମାତ୍ର। ଆମେ ଯେଉଁ ଦାବି କରୁଛୁ ଯେ ଇମିଡ଼ିଏଟଲି ବାକି ସବୁ କନଷ୍ଟ୍ରକ୍ସନ୍ ଇମିଡ଼ିଏଟଲି ବନ୍ଦ କରାଯାଉ।
यहाँ का ऑफिसर लोग हैं, वो कोऑपरेट कर रहे हैं। सब इन्फॉर्मेशन हमको देंगे उन लोग। फिर उड़ीसा गवर्नमेंट का जो ऑफिसर्स है उनका साथ हम बातचीत करेंगे, उनसे भी इंफॉर्मेशन लेंगे और मिलाकर हम हमारा रिपोर्ट तैयार करेंगे।
ଓଡ଼ିଶାର ସ୍ୱାର୍ଥକୁ ବୁଝାମଣା ହେବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାର ଆଉ ଛତିଶଗଡ଼ର ଉଭୟ ବସନ୍ତୁ, ଉଭୟ ଆଲୋଚନା କରନ୍ତୁ। କେନ୍ଦ୍ର ସରକାର ନିଶ୍ଚିତ ଭାବେ ଆଶ୍ୱସ୍ତ କରିଛି ଯେ ବର୍ଷା ଅଣବର୍ଷା ଦିନେ ବି ମହାନଦୀର ପାଣିକୁ ପ୍ରବାହରେ କୌଣସି ଅସୁବିଧା ହେବ ନାହିଁ।
ଏପଟେ ସମସ୍ୟାର ସମାଧାନ ପାଇଁ ବିରୋଧୀ ଦଳ ଦେଇଥିବା ସର୍ବଦଳୀୟ ବୈଠକ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ବିଜେଡି। ଦଳ କହିଛି, କଂଗ୍ରେସ ଓ ବିଜେପି ଜାତୀୟ ଦଳ ହୋଇଥିବାରୁ ସର୍ବଦଳୀୟ ବୈଠକରେ ହାଇକମାଣ୍ଡଙ୍କୁ ନ ପଚାରି ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେଇପାରିବ ନାହିଁ। ତେବେ ବିଜେଡିର ଏହି ଆଭିମୁଖ୍ୟକୁ କଡ଼ା ଭାଷାରେ ନିନ୍ଦା କରିଛି ବିଜେପି। ବୈଷୟିକ କମିଟିର ଛତିଶଗଡ଼ ଗସ୍ତ ବାତିଲ ଓ ବିଜେଡିର ବିକ୍ଷୋଭକୁ ନେଇ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି।
ଯଦି ଏଠି ଆମେ ଆଞ୍ଚଳିକ ଦଳ ହିସାବରେ ଗୋଟେ ଉକ୍ତିଟା ରଖୁଛୁ, ପରବର୍ତ୍ତୀ ଅବସ୍ଥାରେ ସେ ତାଙ୍କର ହାଇକମାଣ୍ଡ ସାଙ୍ଗେ ଯଦି ଏକମତ ନ ହୋଇପାରିଲେ ତ ଏଭଳି ଏକ ବୈଠକର କୌଣସି ମୂଲ୍ୟ ରହିବ ନାହିଁ। ତାଙ୍କ ଦଳ ହାଇକମାଣ୍ଡ ଯଦି ରେଜୁଲେସନ୍ କରିବେ ତାଙ୍କ ଦଳରେ କି ଆମେ ଉଭୟ ପ୍ରକଳ୍ପକୁ ବିରୋଧ କରୁଛୁ ଏବଂ କାମ ବନ୍ଦ କରିବା ପାଇଁ ଆଲୋଚନା ଯଦି ପାର୍ଲାମେଣ୍ଟରେ କରିବେ, ନିଶ୍ଚିତ ଭାବେ ଅଲ୍ ପାର୍ଟି ମିଟିଂରେ ଆମେ ବସିଲେ ଗୋଟେ ନିର୍ଯାସକୁ ଆମେ ପହଞ୍ଚି ପାରିବୁ।
ମୁଖ୍ୟମନ୍ତ୍ରୀ ଜବାବ ଦେବାର କଥା, କେଉଁ ପରିସ୍ଥିତିରେ CWC meeting ଏକ ମାସ ଘୁଞ୍ଚେଇବା ପାଇଁ ନିବେଦନ କଲେ? କ'ଣ ଡ୍ରାମା କରିବା ପାଇଁ? ସେମାନେ ଓଡ଼ିଶାବାସୀଙ୍କ ସାମ୍ନାରେ ଏ ମହାନଦୀର ଜଳ ପ୍ରସଙ୍ଗରେ ଅକ୍ଷମଣୀୟ ଅପରାଧ କରୁଛନ୍ତି ରାଜନୀତି କରିକରି।
ମହାନଦୀକୁ ନେଇ ଛତିଶଗଡ଼ ବିରୋଧରେ ସବୁ ଦଳର ସମାନ ସ୍ୱର ଥିଲେ ବି ରାଜ୍ୟର ସ୍ୱାର୍ଥ ପାଇଁ ପରସ୍ପରକୁ କାଦୁଅ ଫିଙ୍ଗା ଜାରି ରଖିଛନ୍ତି। ଏହି ଆରୋପ ପ୍ରତ୍ୟାରୋପ ଭିତରେ ଚର୍ଚ୍ଚା ହେଉଛି, ସତେ ଯେମିତି ମହାନଦୀର ପାଣିକୁ ନେଇ ତିନି ପ୍ରମୁଖ ଦଳ କାନ୍ଦୁଥିଲେ ବି କାହାରି ଆଖିରୁ ଲୁହ ବୋହୁନି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।